ଜୟପୁର ରେ ଖୋଲିଲା ଏଲ୍ଆଇସି ହଉସିଂ ଫଇନାନ୍ସର ଦଶମ ଶାଖା କାର୍ଯ୍ୟାଳୟ। ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ପଡ଼ୋଶୀ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଲୋକମାନେ ଏଥିରୁ ବେଶ୍ ଲାଭ ପାଇପାରିବେ। ଅତି ସହଜ କିସ୍ତିରେ ଘର ଋଣଠାରୁ ଆରମ୍ଭ କରି ଜମି କିଣା ଓ ଫ୍ଲାଟ୍ କିଣା ସହ ପୁରୁଣା ଘର ମରାମତି କରିବାକୁ ଲୋକଙ୍କୁ ଋଣ ପ୍ରଦାନ କରିବ ଏଲ୍ଆଇସି ହଉସିଂ ଫଇନାନ୍ସ। ଲୋକମାନେ ଘର ଋଣ ପାଇଁ ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି। ତେଣୁ ଘର ଋଣର ସରଳୀକରଣ ଓ କମ୍ ସୁଧରେ ଲୋକଙ୍କୁ ଋଣ ଦେବା ଏଲ୍ଆଇସି ହଉସିଂ ଫଇନାନ୍ସର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଏହାର ଆଞ୍ଚଳିକ ପରିଚାଳକ।
Regional Manager, LIC Housing Finance Limited, Regional Office, Patna. ମୋ ସାଙ୍ଗରେ ଅଛନ୍ତି ଓଡ଼ିଶାର ହାଉସିଂ ଫାଇନାନ୍ସ ଲିମିଟେଡ଼ର ମୁଖ୍ୟ ଶ୍ରୀ ସୁମନ୍ତ ପାଣିଗ୍ରାହୀ ଆଉ ଏଇ ଶାଖାର ଶାଖା ପ୍ରବନ୍ଧକ ଟୁକୁନା ରାଉତ। ଆଉ
ଠିକ୍ ଅଛି। ସାର୍, ବର୍ତ୍ତମାନ ଦେଖନ୍ତୁ, ହାଉସିଂ ଫାଇନାନ୍ସ ଆର କ'ଣ ଅବଜେକ୍ଟିଭ୍ସ ଅଛି? ଗ୍ରାହକଙ୍କୁ କ'ଣ ସୁବିଧା?
ଅବଜେକ୍ଟିଭ କ'ଣ ଅଛି? ଓଡ଼ିଶାର କେତେତମ ବ୍ରାଞ୍ଚ ଏଟା? କ'ଣ ବେନିଫିଟ୍ ମିଳିବ କଷ୍ଟମର?
ଆଜ୍ଞା, ଓକେ। ସର୍ବପ୍ରଥମେ ତ ମୁଁ LIC housing finance limited ତରଫରୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ କରୁଛି, ନମସ୍କାର ଜଣାଉଛି ଆଉ ଆମରି ଅଞ୍ଚଳ ଭାଷାରେ ଜୁହାର, ସମସ୍ତଙ୍କୁ ଜୁହାର। ଆମେ ଜାଣୁ ଜୟପୁର ସହର କେବଳ କୋରାପୁଟ ଜିଲ୍ଲାର ନୁହଁ, ଦକ୍ଷିଣ ଭାରତର ଏକ ପ୍ରମୁଖ ସହର ଏବଂ ଏକ ବ୍ୟବସାୟ କେନ୍ଦ୍ର ଅଟେ। ଆଜି ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୌରବର ବିଷୟ, ଖୁସିର ବିଷୟ ଯେ LIC housing finance ତରଫରୁ ଆଜି ଜୟପୁର ସହରରେ ଆମେ ଗୋଟେ ଶାଖା ଖୋଲୁଛୁ, ଶାଖା ଖୋଲି ସାରିଲୁଣି। ଆଉ ଏଇ ଅବସରରେ ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। LIC ବିଷୟରେ ତ ଆପଣ ନିଶ୍ଚୟ ଜାଣିଥିବେ। LIC housing finance LICର ଗୋଟେ ଅଂଶ। ଆଉ ଆପଣମାନେ ନିଶ୍ଚୟ ଜାଣିଥିବେ କି LIC 2000 ମସିହାରୁ LIC ସାଙ୍ଗରେ ଅନ୍ୟ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ବି ଏଇ ମାର୍କେଟରେ ଜୀବନ ବୀମା କ୍ଷେତ୍ରରେ କାମ କରିବା ପାଇଁ ସୁଯୋଗ ଦିଆହେଇଥିଲା। 2000ରୁ 2023, ତାମାନେ ପ୍ରାୟ ଦୀର୍ଘ 23 ବର୍ଷ ହେଲାଣି ପ୍ରବଳ ପ୍ରତିଯୋଗିତା ମାର୍କେଟରେ। ଆଉ ଏଇ ପ୍ରତିଯୋଗିତା ସତ୍ତ୍ୱେ LIC market leader ହିସାବରେ ବର୍ତ୍ତମାନ ବି continue to be the market leader ହିସାବରେ ନିଜକୁ ସ୍ଥାପିତ କରିପାରିଛି। ଠିକ୍ ସେଇଭଳି LIC housing finance ଗତ 34 ବର୍ଷ ହେଲାଣି ଏଇ ଲୋକଙ୍କୁ ଏଇ ସୁବିଧା ଯୋଗାଇକି ଆସୁଛି ଏବଂ LIC housing finance କ୍ଷେତ୍ରରେ ଭାରତର ସର୍ବଶ୍ରେଷ୍ଠ ହାଉସିଂ କମ୍ପାନୀ ଭାବରେ ନିଜକୁ ସ୍ଥାପିତ କରିପାରିଛି। ଆଉ ଯେହେତୁ କମ୍ପାନୀ ବଡ଼ ହେଇଯାଇଛି, ଆମର ଦାୟିତ୍ୱ ବି ବଢ଼ିଯାଇଛି।
ଏଟା କେତେ ନମ୍ବର ବ୍ରାଞ୍ଚ ସାର୍? ଏଟା କେତେ ନମ୍ବର ବ୍ରାଞ୍ଚ? କେତେ ପରସେଣ୍ଟ ଇଣ୍ଟରେଷ୍ଟ ଆପଣ ବ୍ୟାଙ୍କ
କେମିତି ଗ୍ରାହକକୁ ମିଳିପାରିବ ଏଇଟା?
ବ୍ୟାଙ୍କ ତୁଳନାରେ ଆପଣ କ'ଣ ସୁବିଧା ସୁଯୋଗ ଦେବେ ଯେ ଲୋକ ଆପଣଙ୍କ ପାଖକୁ ଆସିବେ, ଗ୍ରାହକ ବେନିଫିଟ୍ ପାଇବେ, ସେ ପାର୍ଟଟା କୁହନ୍ତୁ ସାର୍।
ଏଇଟା ହେଉଛି ଯେମିତି ମୁଁ କହୁଥିଲି କି ଏଇଟା ଆମେ ଆଗ ଆମର ଏଠି ଲୋନ୍ ଯେଉଁଟା ହେଉଥିଲା, ଏଇ ଅଞ୍ଚଳ ନଥିଲା, ସେ ବ୍ରହ୍ମପୁର ଲୋକଙ୍କୁ ଯିବାକୁ ପଡ଼ୁଥିଲା। ତାପରେ ସେଠି ଲୋନ୍ ସାଙ୍କସନ୍ ହେଉଥିଲା, ଲୋକଙ୍କ ମାନେ ଗ୍ରାହକ ସେବା ଦେଇପାରୁନଥିଲୁ ଆମେ। ଆଉ ଏଠି ଖୋଲିବାର ଉଦ୍ଦେଶ୍ୟଟା ହେଉଛି ଡୋର୍ ଷ୍ଟେପ୍ରେ ଲୋକଙ୍କୁ ଏଇ ସୁବିଧା ଯୋଗାଇବା ପାଇଁ। ସେଇଥିପାଇଁ ଆମେ ଜୟପୁର ଶାଖାଟା ଖୋଲିଛୁ। ଆମର ଯେଉଁ ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 8.45%, ଯେଉଁଟାକି କମ୍ପିଟେଟିଭ୍ ରେଟ୍ ଆମର ଏଇଠି।